ଏଇଟା କ'ଣ ଜଳଖିଆ?
କାହିଁକି, ତତେ କ'ଣ ଭଲ ଲାଗୁନି ରାଜୁ?
ନାଇଁ ଡାଡି, ଏମିତିଆ ସୁଆଦିଆ ଜଳଖିଆ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଖାଉଛି। ଆଜି ଯାଏ ମୋତେ ଯାହା ଲାଗୁଥିଲା ମୁଁ ବଞ୍ଚିବା ପାଇଁ ଖାଉଛି, କିନ୍ତୁ ଆଜି ଏ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପରେ ଲାଗୁଛି ଖାଇବା ପାଇଁ ବଞ୍ଚିବାକୁ ପଡ଼ିବ।
ଆଜି ଯାଏ ରୋଷେଇ ଜେନା କରୁଥିଲା, ହେଲେ ଆଜିର ରୋଷେଇ ମୋ ବୋହୂ ନିଜ ହାତରେ କରିଛି। ରୋଷେଇ ହଉ କି ଘର କାମ ହଉ, ସବୁଥିରେ ମୋ ବୋହୂ ନମ୍ବର 1।
ସେ କଥା ଠିକ୍ ଯେ ଡାଡି, ଏମିତିଆ ସୁଆଦିଆ ଖାଇବା କଲେ କାଲି କୋଉ ଷ୍ଟାର ହୋଟେଲ ବାଲା ଗୀତାକୁ ହେଡ୍ କୁକ୍ କରି ନେଇଯିବେ। ନହେଲେ ଆମେ ହୋଟେଲ କରି ଗୀତାକୁ କୁକ୍ ରଖିଦେଲେ ସବୁଦିନ ଏମିତି ସୁଆଦିଆ ଖାଇବା ମିଳିବ ନା କ'ଣ କହୁଛ?
ଆପଣ ମତେ ନୂଆ ଜୀବନ ଦେଇଛନ୍ତି ମଉସା।
ନା ନା, ମାନବିକତା ଦୃଷ୍ଟିରୁ ଏ ତ ମୋର କର୍ତ୍ତବ୍ୟ।
କେତେ ଜଣ ଲୋକ ଆଜିକାଲି ଯୁଗରେ ମାନବିକତା କଥା ଭାବୁଛନ୍ତି ସମୁଧି। ଗରିବ ଘରୁ ଝିଅଟିଏ ନେଇ ମୋର ଗୋଟେ ବୋଝକୁ ସେଦିନ ହାଲୁକା କରିଦେଇଥିଲେ, ଆଉ ଆଜି ମିତର ଅପରେସନ କରେଇ ମୋତେ ଯୁଗ ଯୁଗ ପାଇଁ ଋଣୀ କରିଦେଇଛନ୍ତି।
ନାଇଁ ନାଇଁ ସମୁଦି, ଆପଣ ସେମିତି କହନ୍ତୁନି।
ସାର୍।
ହେଲା ହେଲା,
ଆପଣ ମଣିଷ ନୁହନ୍ତି ସାର୍, ଦେବତା।
ଦେଖ, ମୁଁ ତମର ଯୋଗ୍ୟତା ଅନୁଯାୟୀ ତମକୁ ଚାକିରି ଦେଇଛି, ଗୀତାର ଭାଇ ହିସାବରେ ନୁହେଁ। ହେଲେ ଗୀତା ଯେମିତି ସିନସିୟରଲି କାମ କରୁଥିଲା, ମୁଁ ତମଠୁ ସେଇ ସିନସିୟରିଟି ଆଶା କରୁଛି। ଓକେ?
Okay sir.
କନ୍ୟା କନକ ସମ୍ପନ୍ନା କନକାଭରଣ ସଂଯୁତାଂ ଦାସ୍ୟାମି ବିଷ୍ଣବେ ତୁଭ୍ୟଂ ବ୍ରହ୍ମଲୋକ ଶଶଖାୟ ବିଶମ୍ବରାଧୈକାଂ ଭୂତାଂ
ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ। କାଲି ଯିଏ 60 ଟଙ୍କିଆ କସ୍ତା ଶାଢ଼ୀ ପିନ୍ଧିବାକୁ ପାଉନଥିଲା, ସେ ଆଜି ପିନ୍ଧିଛି 6000 ଟଙ୍କିଆ ଖଣ୍ଡୁଆ ପାଟ। ୟାର ଷ୍ଟାଣ୍ଡାର୍ଡ କ'ଣ? ୟାର ପିଛଲା ରେକର୍ଡ କ'ଣ? ଆଉ ୟାର କ୍ୟାରେକ୍ଟର କ'ଣ? ଖାଲି ଗୋଟେ ପଇସା ବାଲା ଘରର ବୋହୂ ହେଇଗଲେ ସବୁ କ'ଣ ପୋଛି ହେଇଯିବ?
ପୁରୋହିତେ, ବାହାଘର ଚାଲୁ।
ସୋମ ଗନ୍ଧର୍ବାୟ।
6 ଥର ଛୁରୀ ମାରି 24 ଥର ଜେଲ ଫାଟକ ଦେଖିଥିବା ଏଇ ଆଣ୍ଟି ସୋସିଆଲକୁ ଧମାଧମ ସଡୁ ଭାଇ କଣ ମାଡ଼ ମାଇଲେ ମ।
ସଡୁ କାହାର?
ଆରେ ରାଜୁ, ଏକଥା କ'ଣ ସତ?
ହଁ, କୋଉ କଥା?
କାଲି ତୋ ଶାଳୀ ବାହାଘରେ ଗୀତାକୁ କିଏ କମେଣ୍ଟ ପାସ୍ କଲା ବୋଲି ତୁ ତାକୁ ମାରିଲୁ?
ହଁ,
କାହିଁକି ମାରିଲୁ? ତତେ ଖରାପ ଲାଗିଲା ବୋଲି ତ ମାରିଲୁ, ତୋ ସ୍ତ୍ରୀକୁ ଅପମାନ ହେଲା ବୋଲି ତ ମାରିଲୁ। ଏଥର ବୁଝିଲୁ ସ୍ତ୍ରୀର ମୂଲ୍ୟ କ'ଣ?
ଯାହା ଘଟିଲା ସେଟା ମୋ ସ୍ତ୍ରୀ ବୋଲି ନୁହେଁ, ସେ ଜାଗାରେ ଆମ ଘରର ଚାକର ଝିଅକୁ କେହି ଅପମାନ କରିଥିଲେ ବି ମୁଁ ତାକୁ ମାରିଥାନ୍ତି।
ଓ, ତୋ ଆଖିରେ ନିଜ ସ୍ତ୍ରୀ ଆଉ ଚାକରର ଝିଅ ସମାନ?
ସେ କଥା ନୁହେଁ ଡାଡି, ମୋ ସ୍ତ୍ରୀ କହିଲେ ନାରୀ ଜାତି, ଚାକର ଝିଅ କହିଲେ ବି ସେଇ ନାରୀ ଜାତି। ମୋ ପଏଣ୍ଟ ହେଉଛି ନାରୀ ଜାତି, ଅଣ୍ଡରଷ୍ଟାଣ୍ଡ?